ସ୍ପେଶାଲ ଇଏ ଟିଣ ବାଲା କାହିଁ ଗଲା କହିଲ? ସେ ଯେତେବେଳେ ବୁଢା ପୁରା ହେଇଯିବେ, ଇଏ ଘଡ ଘଡ ହେଇ ବୁଲୁଥିବ ମୁଣ୍ଡ ଉପରେ। ତାପରେ
ନୂଆ ପହିଲି ଅଷାଢ଼ ବରଷକୁ ସ୍ୱାଗତମ। ଆଗକୁ ଗୁଣ୍ଡିଚା ରଥଯାତ୍ରା ଅଛି।
ଗୋଟି ଆଉ ଦିଟା କରିଦବ କାହିଁକି?
ଖାଇବେନି ଜମା?
ହଁ, ବୋଉ ଖୋଳ କାହିଁକି? ହ୍ୟାକ୍ ଫ୍ୟାନ୍ଟା ବୋଉ।
ହଁ।
କ'ଣ ସନ୍ଧ୍ୟା ସମୟରେ ବ୍ଲଗ୍ ଷ୍ଟାର୍ଟ ହେଲା? ବ୍ଲଗ୍ଟା ତୁ ଷ୍ଟାର୍ଟ କର, କାରଣ ମୁଁ ଶୋଇ ପଡ଼ିଥିଲି, ଏବେ ଉଠିଲି। ଆଉ ପାଗ
ଜୟ ଜଗନ୍ନାଥ ସାଙ୍ଗମାନେ, ଏମିତି କହିକି।
ଜୟ ଜଗନ୍ନାଥ ସାଙ୍ଗମାନେ।
ତାପରେ?
ନୂଆ ପହିଲି ଅଷାଢ଼ ବରଷକୁ ସ୍ୱାଗତମ। ଆଗକୁ ଗୁଣ୍ଡିଚା ରଥଯାତ୍ରା ଅଛି। ଆପଣମାନେ ରେଡି ହେଇକି ପ୍ରସ୍ତୁତ ହେଇକି ଥିବେ, ରଥଯାତ୍ରା ଦେଖିବେ।
ଏ ବୋଉ ଘାଣ୍ଟି ଦେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆ ଦେଖିଲ, ବୋଉ ଘାଣ୍ଟି ଦେଲା। ଆଉ କ'ଣ ବୋଉ, କ'ଣ ସନ୍ଧ୍ୟା ସମୟରେ ପାଗରେ ଶୁଣୁନୁ, ସେ ପକୋଡ଼ି ହେଲେ ହୁଅନ୍ତାନି?
ସନ୍ଧ୍ୟା ସମୟରେ ପାଗରେ ପକୋଡ଼ି ଟିକେ ହେଲେ ହୁଅନ୍ତାନି?
ହଁ।
ହଁ, ବନେଇବା।
ବନେଇବା। ଆ ରେଡି। ଆଉ ସେଥିପାଇଁ ଯାଉଛୁ କ'ଣ ଭୃସଙ୍ଗ ପତ୍ର ପାଇଁ?
ଭୃସଙ୍ଗ ପତ୍ର ପାଇଁ ଯାଉଛି।
ଚାଲ। ବୋଉ, ଏ କ'ଣ ଜଙ୍ଗଲ ଭିତରେ ବଉଛୁ? ଆଁ, ଭୃସଙ୍ଗ ଗଛ ଏଇଠି ଅଛି କାଇଁ? ଏଇ ଡୋଡ଼ ଗଛଟା ହେଇଛି, ମୁଁ ଏଠି ଦେଖିନଥିଲି ବା।
ଏଇଟା ଭୃସଙ୍ଗ ପତ୍ର।
ଆଁ, ଭୃସଙ୍ଗ ପତ୍ର ବି କ'ଣ ବୋଉ ଜାଣିନି, କହୁଛି ଏଇଟା ଭୃସଙ୍ଗ ପତ୍ରଟି।
ଜଙ୍ଗଲି ପତ୍ର।
ଜଙ୍ଗଲି ପତ୍ର।
ଏଇଟା ହଉଛି ଜଙ୍ଗଲି ପତ୍ର।
ହୁଁ, ରେଡି, ଏତିକି କାଫି କାଫି ନା? ଚାଲ ଚାଲ ଚାଲ।
ଏ ବର୍ଷା ଦିନେ ଜଙ୍ଗଲ ହେଇଯାଉଛି।
ହୁଁ, ସେଇ ତ ମଜା ଆଉ ନା।
ଗଛ ଫୁଛ ବଣ ଜଙ୍ଗଲ ସବୁ ହେଇଯାଉଛି।
ଲୋକ ଏଇ ଜଙ୍ଗଲ ଭିତରୁ ତୋଳି ଖାଇବାକୁ ଚାହୁଁଛନ୍ତି ନା। ସାଙ୍ଗମାନେ, ଫାଇନାଲି ଆଜି ସନ୍ଧ୍ୟା ସମୟରେ କ'ଣ ନା ବହୁତ ଜୋରସୋର ବର୍ଷା ହେଇଛି। ମୁଁ ଶୋଇଥିଲି, ଉଠିଲା ବେଳକୁ ବର୍ଷା ପ୍ରବଳ, ପୁରା ପାଗ ଥଣ୍ଡା ହେଇଛି। ଆଉ ତାହେଲେ ବୋଉ ହେରିକା ସବୁ ପ୍ଲାନିଂ କରିଛନ୍ତି, ଭାଇ ହେରିକା କ'ଣ ପକୋଡ଼ି ଫକୋଡ଼ି ଛାଣିବେ, ଆଉ ଟିକେ ଛଣାଛୁଣି କରି ଖାଇବା ଆଉ ନା। ଆଉ ତ ଦେଶୀ ଭୃସଙ୍ଗ ପତ୍ର ମିଳିଗଲା ଆଉ ନା। ଚାଲ, ବର୍ତ୍ତମାନ ପିଆଜ ଫିଆଜ ସବୁ କଟାକଟି ରେଡ଼ି। କ'ଣ ପୋକ ଅଛି ନା କ'ଣ? ଆଁ, ପୋକ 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 କାହିଁ ରହିବ? ତା କାଟିବ କାଇଁ? ହଁ, ନା ସେମିତି ଥାଉ। ଭୃସଙ୍ଗ ପତ୍ର ପାଇଁ କଟା ଆଉ। ଆଁ ହଁ, ଇଏ ଭୃସଙ୍ଗ ପତ୍ରଟି। ବୋଉ ବି କନଫ୍ୟୁଜନ୍। ଏଇ ବୋଉ ବି କନ୍ ଏଇ ବୋଉ ଜାଣିଲ କନଫ୍ୟୁଜନ୍। ବୋଉ କହୁଛି ଏଇଟା ଭୃସଙ୍ଗ ପତ୍ରଟି, ପତ୍ର ବଡ଼ ବଡ଼। ଆଁ, ମେନ୍ କଞ୍ଚା ଲଙ୍କା ନାହିଁ ଆଉ। କଞ୍ଚା ଲଙ୍କା ଗୋଟେ ବ୍ୟବସ୍ଥା କରିବା, ମୁଁ ଦେଖୁଛି ରୁହ। କ'ଣ ହେଇଛି କେସ୍? କ'ଣ ହେଇଛି?
ସେ ହେଇଛି ବେସନରୁ ବାହାରିଲା ଡାଙ୍ଗ। ଭାଇ କୁହନ୍ତି ବେସନ ଫୁଲ।
ବେସନରୁ ଡାଙ୍ଗ ବାଲା। ସାଙ୍ଗମାନେ ଦେଖନ୍ତୁ, ଏଇ ବେସନରୁ ବର୍ତ୍ତମାନ କ'ଣ ହେଇଛି, CDM ବେସନ। ଏଇ ବେସନ ଭିତରୁ ଡାଙ୍ଗ ବାହାରିଛି ନାଇଁ କି? ଏଁ, କଳା କଳା ଡାଙ୍ଗ ବାହାରୁଛି।
ଡାଙ୍ଗଟା ଫୋପାଡ଼ି ଦେଲେ ଦେଖିଥାନ୍ତ ନହେଲେ।
ଡାଙ୍ଗଟା ଦେଖି ଭାଇ, କ'ଣ ତୁ କହୁଛୁ? ହେଇଯିବା ଡାଙ୍ଗ ହେଇଛି ଏଇଟା, ଏଇ ଡାଙ୍ଗ ହେଇଛି, ଏଇ ଡାଙ୍ଗ ବା, ଏଇ ଡାଙ୍ଗ ହେଇଛି, ଏଇ ଡାଙ୍ଗ। ବେସନ କୋଉଠୁ ଆଣିଛୁ କହ?
ବେସନ ଫୁଲ ହେଟା ଜାଣିଛୁ?
କି ଫୁଲ?
ବେସନ ଗଛର ଯୋଉ ଫୁଲ ସେଟା ଫୁଲ।
ହଁ, ବେସନ ଗଛ, ବେସନ ଗୋଟେ ଗଛରେ ଥାଏ? ଏଁ? ବେସନ ଗଛ ଫୁଲ।
ବୁଟ ଡାଲି ନୁ, ବୁଟ ଡାଲି ଡାଙ୍ଗ ସେଟା।
ହଁ, ବୁଟ ଡାଲି ଡାଙ୍ଗ। ବୋଉ, ଏ ବେସନ କୋଉଠୁ ଖରାପ ବେସନ ନେଇକି ଆଇଛି ନା? ଆଁ, ବାପା ଯାଇଥିଲେ ଏମିତି ଭୁଲ ହେଇନଥାନ୍ତା ନା ବା? ଆଁ।
ନାଇଁ, ସେ ସେଇଆକୁ ଦେଇଥାନ୍ତା।
ହଁ।
ସେଇଆକୁ ଦେଇଥାନ୍ତା।
ବଡ଼ ଅସୁବିଧା କଥା ହେଲା। ହେଇ, ବର୍ତ୍ତମାନ ଯୋଉଟେ କ'ଣ କହିଲ, ସ୍ପେଶାଲ ପକୋଡ଼ି ହବ ଟି? ଆଁ, ପୁରା ସ୍ପେଶାଲ ହବ ତ ନା? ତ ଡାଙ୍ଗ ବାହାରିଲାଣି, ସ୍ପେଶାଲ କ'ଣ?
ଡାଙ୍ଗ ଭଲ ଲାଗିବ।
ଭଲ ଲାଗେ?
ପୋଡ଼ି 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 ହେଇଗଲେ କୁରକୁରି ଲାଗିବ।
ତମେ ଏ ଚୁଟି କ'ଣ ସେମିତି ଆଡ଼େ ହଉଛି?
ଷ୍ଟାଇଲ।
ଇଏ କି ଷ୍ଟାଇଲ?
ଲାଗୁଛ?
ଇଏ କେମିତି କେମିତି?
ଛାଡ଼, ରସଗୋଲା।
ହଉ, ଜଲ୍ଦି ପକୋଡ଼ି ଛାଣ, ଖାଇବା ବା।
ରସଗୋଲା, ମୁଁ ଯାଏ ଲଙ୍କା କାଟିନି।
ଲଙ୍କା କାଟିବ? କ'ଣ ପକୋଡ଼ି ଛଣା ହେଇଗଲାଣି? हैं, मुझे नहीं बताया क्या? रेडी टेस्टी ପକୋଡ଼ି। ଓ ତାପରେ ଖେଳ ଆଉ ନା। ହେଁ, ରେଡି ଆଉ। ଇଏ କ'ଣ ପକୋଡ଼ି? ପକୋଡ଼ି କ'ଣ ମାପି ଚୁପିକି ଛାଣୁଛ ନା କ'ଣ?
କାହିଁକି?
ପୁରା ଗୋଟାଏ ସାଇଜ ସବୁ।
ଗୋଟେ ସାଇଜ।
ଏଁ, ସବୁ ପକୋଡ଼ି ଗୋଟେ ସାଇଜ।
ପକୋଡ଼ି ଗୋଟେ ସାଇଜ।
ବଢ଼ିଆ ହେଇଛି। ବର୍ଷା ପାଗକୁ ଗୋଟେ ନେବି?
ନଉନ।
ଚାଖିବି?
ନିଅ। ତମେ ପଚାରିବ, ତମେ ପଚାରିଲ ଲୋକ।
ନେ, ନେଇଯା, ଆଡେ।
ରେଡ଼ି? ଆଁ?
ହଁ, ଠିକ ଅଛି।
ବେସନ କାକି ଖାଉଛି ନା, ନହେଲେ ଆଉ କଣ ବୁଝେଇକି।
ନାଇଁ, ଆଉ ଯିଏ ଖାଇବ ସେ ଲୁଣ ପକେଇବ ତାର। ଠିକ ଅଛି।
ଲୁଣ କେମିତି ପକେଇବ?
ପକେଇବ, ଲୁଣ ଛିଞ୍ଚିକି।
ବାବା, ପକୋଡ଼ି ରେଡ଼ି? ଆଁ, ବହୁତ ପକୋଡ଼ି ଖାଉନୁ, ଖାଇବୁନି? ଜାଣିଛି, ମୁଁ ବାଛି ଦେଇଯିବ, ନୌକା ଆସିବ। ଅଇଖା ମନେ ପଡୁଛି ପୋଛିବାକୁ। ହଁ, ଥଣ୍ଡା ଲାଗିଲା କାମ କରିବାକୁ ଇଚ୍ଛା ହଉଛି ନା? ହଁ, ଦେଖୁଛ ବୋଉ, ଥଣ୍ଡା ହେଲେ କାମ କରିବ, ନହେଲେ ନାହିଁ। ପାପୁ ଖାଲି ପକୋଡ଼ି ଆଣୁଛି, ଆମେ ଖାଲି ଖାଉଛୁ ବସିକି ଆଉ ନା। ପାଗର ପୁରା ମଜା ନିଆଯାଉଛି। ଓହୋ, ବୋଉର ଚିନ୍ତା ଅଣ୍ଟି ଗୋଟି। ଆଉ ଦିଟା କର କାହିଁକି?
ଖାଇବେନି ସେମାନେ।
ହଁ।
ମୁଁ ନିଜେ ମନା କରିଦେଲା, ମୁଁ କହିଲି ଅଧା ପକା ନହେଲେ।
ଦେଖିଲ, ବୋଉ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା ନା?
ମୁଁ କହିଲି ପାପୁଲିଆ।
ଭିଡ଼ିଆ ଷ୍ଟାର୍ଟ ହେଲା ଦି ଜଣଙ୍କର ନା? ଷ୍ଟାର୍ଟ ହେଲା ଭିଡ଼ିଆ। ଖାଇ ଚାଲ, ଖାଇ ଚାଲ। ହେ, ଉଡେଇ ସାରିକି ମୋତେ ଫୋନ୍ କରନ୍ତି, ଆମେ ଖାଇଲୁ। ପାଗର ପୁରା ମଜା ନଉଛ ନା? ଆଁ?
ପାଗ ପଳେଇଲାଣି।
କୁଆଡ଼େ ଗଲା?
ଝାଳ ବୋହିଲାଣି ମୋର, ପାଗ ପଳେଇଗଲା।
ହଁ, ଝାଳ କାହିଁ ହୁଏ? କାମ କଲେ ଝାଳ ବୋହିବନି? ଏ ପାଗରେ ପକୋଡ଼ି ଦରକାର। ବୋଉର କ'ଣ? ବୋଉ, ତୋ ଟିକେ ଦେଖି କ'ଣ। ବୋଉ ନାଲି ଚା ମାଡ଼ କରିସାରିଲାଣି ନା? ଆଁ, ଏଇଟା ତ ଆଗ ଆଉ ନାଲି ଚା ନହେଲେ ହବନି ତାର ନା। ହଉ, ଖାଇଦିଅ। ଆଉ ସାମାନେ ଫାଇନାଲି ପକୋଡ଼ି ଫକୋଡ଼ି ଖାଇକି ଟିକେ ଅଡ଼ଶପୁର ଯାଉଛି, କାରଣ ହେଉଛି ଗୋଟେ ଫ୍ୟାନ୍ଟେ ଆଣିବାର ଅଛି। ମାନେ ବର୍ଷା ଷ୍ଟାର୍ଟ ହେଲା, ଫ୍ୟାନ୍ ଆଣିବା ପାଇଁ ଯାଉଛି। ଫ୍ୟାନ୍ ଆଣିବାକୁ କାହିଁକି ଯାଉଛି, ମୁଁ ଆସିଲା ପରେ ଆପଣମାନଙ୍କୁ ଭିଡ଼ିଓରେ ଦେଖିବେ। ଆଉ ମୁଁ ଯାଇକି ଆଗ ନେଇକି ପଳେଇ ଆସେ। ଆଉ ଫାଇନାଲି ସାଙ୍ଗମାନେ, ମୋ ସାଙ୍ଗ ଦୋକାନ ଆସି ପହଞ୍ଚିଗଲି। ମୋ ସାଙ୍ଗର ଗୋଟେ ଦୋକାନ ଅଛି, ମୁଁ ଏଇ 2-4 ଦିନ ହେଲା ଯାଇନି। ଆଉ ତାହେଲେ ଫ୍ୟାନ୍ ନେବାକୁ ଆଇଛି ବର୍ଷା ପାଗରେ। ଆଉ ସାଙ୍ଗ ମୋର ପୁରା ବଡି ଫଡି ଦେଖିକି ପବଜି ବାଡ଼ଉଛି ନାଇଁ? ଯୋଉଠି ଦେଖିଲା ସେଇଠି। ଆଉ କ'ଣ, ମୋ ସାଙ୍ଗ ଦୋକାନ ଅଛି, ଆଉ ତେଣୁ କେଡ଼େ କେଡ଼େ ଫ୍ୟାନ୍ ସବୁ ରଖିଛି। ଏଇଟା ଓରିଏଣ୍ଟର। ମୋର ଯୋଉ ଫ୍ୟାନ୍ଟା ଦରକାର ସେଇଟା ଦେ, ଏସିସ୍ର। ହଁ, ଏଇଟା ମୋର ରେଡ଼ି ହେଇକି ଅଛି। ଏଇଟା ଏସିସ୍ ଟି ରେଡ଼ି। ଦେଖିଲ ସମୟ, ଏଇଟା ଦେଖିଲ, ଭଲ ହବନି? ଆଁ, ବର୍ଷା ଦିନେ ଲୋକ ଫ୍ୟାନ୍ ନବା କଥା ନୁହଁ, ଆମେ ନେଇକି ଯାଉଛେ ନା କ'ଣ? ସେଥିପାଇଁ ଡିସକାଉଣ୍ଟ ଗୋଟେ କ'ଣ କରିବ ଆଉ।
ଫ୍ୟାନ୍ ନେବେନି, ଫ୍ୟାନ୍ ଏବେ ବାଡ଼ି ଏସିସି ମାନେ ମିଳୁନି, ଏସିସି ବାଡ଼ି ବାଡ଼ି।
ମିଳୁନାହିଁ? କଲିକତା ବ୍ରାଣ୍ଡଟା ନାଇଁ?
ନା।
ଆଉ?
ଇଏ ନା ତାମିଲନାଡୁ।
ଓହୋ, ଦୋକାନ ବର୍ତ୍ତମାନ ଏଇଟା କିଣା ହେଲା। ସାଙ୍ଗ ବଢ଼ିଆ ଅଫରରେ ଦେଲା ନାଇଁ? କଣ୍ଟାପଡ଼ା ବଜାରରେ ମୋ ସାଙ୍ଗ ଦୋକାନ କି ଆସିବ, ନେଇକି ଯିବ, ମୋ ନାଁ କହିଦବ ନାଇଁ ନା? ନାଁ କହିଦବ।
Special discount.
ହଁ, ସ୍ପେଶାଲ ଡିସକାଉଣ୍ଟ। ଯିବା ତାହେଲେ। ବର୍ତ୍ତମାନ ଏଇଟା ସ୍ପେଶାଲ ମୁଁ ଘରେ କହିନଥିଲି, ଏଇଟା ଆକ୍ଚୁଆଲି ସୁକାନ୍ତ ଭାଇ ପାଇଁ ଯାଉଛି। ଭାଇଙ୍କୁ ଏଇଟା ଦିଆହବ ଗିଫ୍ଟ। ଭଲ ଲାଗିବନି ଭାଇ ତାକୁ ଏଇଟା ଧରି ବୁଲିବେ? ନାଇଁ, ଏସିସିର ସ୍ପେଶାଲ ଇଏ ଟିଣ ବାଲା କାହିଁ ଗଲା କହିଲ? ସେ ଯେତେବେଳେ ବୁଢା ପୁରା ହେଇଯିବେ, ଇଏ ଘଡ ଘଡ ହେଇ ବୁଲୁଥିବ ମୁଣ୍ଡ ଉପରେ। ରେଡି? ଆମେ ଯାଉଛୁ। ସାଙ୍ଗମାନେ, ଫାଇନାଲ ଫ୍ୟାନ୍ ନେଇ ଘରେ ପହଞ୍ଚିଲି। ଘରେ ଟିକେ ରୋଲ୍ କରିଦେବା। ଆଉ ମୁଁ ଟିକେ ବର୍ଷା ଆସିଲାଣି, ଆଉ ଫ୍ୟାନ୍ ମୁଁ ଆଣିଛି, ଟିକେ ଫ୍ୟାନ୍ରେ ଶୁଆ ହବ। ଟିକେ ରୋଲ୍ କରିଦେବି ଗୋଟେ ଚିଡ଼ି ଉପରେ। ବର୍ଷା ହେଲାଣି, ଫ୍ୟାନ୍ ନେଇ ପଳେଇଗଲା। ବୋଉ କୋଉଠି ବା? ଘରେ। ଦେଖ, ତୋ ପାଇଁ ଆଣିଛି, ଦେଖୁନୁ। ଶୋଇଛୁ କ'ଣ ତଳେ? ନିଅ ବାବା, ନେ ନେ। ଦିନ ତ ଆଇଲା, ମୁଁ କହିଲି ବୋଉ ଶୋଇବ ଫ୍ୟାନ୍ରେ। ଆଁ, ବର୍ଷା ଦିନ ଆଇଲା, ମୁଁ କହିଲି ବୋଉ ଖୋଳ କାହିଁକି? ହ୍ୟାକ୍ ଫ୍ୟାନ୍ଟା ଅଜବ ଲୋକ। ଏ ଦେଖୁନୁ, ହାଇଟ୍ ଦେଖୁନୁ, ୱେଟ୍ କରିଦେ। ଫ୍ୟାନ୍ଟା ନା ଭଲ ଲାଗିବ, ତଳେ ଦେଇକି ତୁ ଶୋଇବୁ ଆରାମସେ ଆଉ ନା? ଆଁ, ବିଶ୍ୱାସ କରୁନି, କ'ଣ କହିବ ସାଙ୍ଗମାନେ। ଫାଇନାଲି ସନ୍ଧ୍ୟାବେଳେ ତ ଦେଖିଲେ, ଫ୍ୟାନ୍ ନେଇକି ଆସିଲି। ଆଉ ଏଇ ଛୋଟ ଛୋଟ ଡେଲି ରୁଟିନ୍ ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର ଚାଲିଛି। ଆଉ ବର୍ତ୍ତମାନ ଟିକେ ନାଇଟ୍ ସିଫ୍ଟ ପଡ଼ିଯାଉଛି, ଆଉ ନାଇଟ୍ ସିଫ୍ଟ ପରେ ଏ ସିଫ୍ଟ, ମାନେ ଭିଡ଼ିଓ ବି କେତେବେଳେ ସକାଳ 8ଟାରେ ଆସୁଛି, କେତେବେଳେ ରାତି 8ଟାରେ ଆସୁଛି। କିନ୍ତୁ ମୁଁ ପ୍ରାୟ ଟ୍ରାଏ କରୁଛି, ଯଦି ସକାଳେ ଛାଡ଼ିବି 8ଟାରେ ଛାଡ଼ିବି, ଆଉ ରାତିରେ ଛାଡ଼ିଲେ ବି 8ଟାରେ ଛାଡ଼ିବି। 8ଟାରୁ 9ଟା, ସକାଳ 8ଟାରୁ 9ଟା, ଆରି ଭିତରେ ସଦାବେଳେ ଭିଡ଼ିଓ ଆସିବ, କଣ୍ଟିନ୍ୟୁ ହେବ। ଆଉ ସାଙ୍ଗମାନେ, ନୂଆ ମାନେ ଫୋନ୍ ପାଇଁ ଟିକେ ମାନେ କ'ଣ କହିଲେ, ମାନେ ପ୍ରାକ୍ଟିସ୍ ହେଇନି, ଟିକେ ଟାଇମ୍ ଲାଗୁଛି। ସେଥିପାଇଁ ସବୁ ଜିନିଷ ସେଟ୍ ହେବା ପାଇଁ ଥମ୍ବନେଲ୍ ଫମ୍ବନେଲ୍ ବି ସବୁ ଦେଖୁଥିବ, ସବୁ ଚେଞ୍ଜ ଚାଞ୍ଜ ହେଇଗଲାଣି। ଆଉ ସେଥିପାଇଁ ବି ଟିକେ ସମୟ ଲାଗୁଛି। ସବୁ କିଛି ଟିକେ ମ୍ୟାନେଜ୍ କରି ବର୍ତ୍ତମାନ ଚାଲିବା ପାଇଁ ପଡ଼ୁଛି। ଆଶା କରୁଛି ଆପଣମାନେ ଯେଉଁ ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।